ବୃଦ୍ଧ ବୟସରେ ବାପା ବୋହୁଛନ୍ତି ଭେଣ୍ଡା ପୁଅର ବୋଝ। ଏଇଠି ହିଁ ବାପାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଉଛି। ବୁଢ଼ା କାନ୍ଧରେ ଶକ୍ତି ନାହିଁ ପୁଅକୁ ବୋହିବା ପାଇଁ। ହେଲେ ସମୟଚକ୍ରରେ ସମସ୍ତେ ବନ୍ଧା। ସେଇ ସମୟ ହିଁ ପଙ୍ଗୁ କରିଦେଇଛି ଶକ୍ତି ମେହେରଙ୍କୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବନହର ଗାଁର ଶକ୍ତି ମେହେରଙ୍କ ଜୀବନ ସେଦିନ ସମ୍ପୂର୍ଣ୍ଣ ବଦଳିଗଲା, ଯେବେ ବାଇକ୍ ଦୁର୍ଘଟଣାରେ ଗୋଡ଼ ଦୁଇଟି ଅଚଳ ହୋଇଗଲା। ପ୍ରଥମେ ବିଶ୍ୱାସ କରିହେଲାନି, କିନ୍ତୁ ସତକୁ କିଏ ଅଣଦେଖା କରିବ? ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶକ୍ତି। ହେଲେ ଭାଙ୍ଗି ନଥିଲା ଶକ୍ତିଙ୍କ ଇଚ୍ଛା ଶକ୍ତି। ଜଣେ ବୁଣାକାର ପରିବାର ହୋଇଥିବାରୁ ସମ୍ବଲପୁରୀ ବାନ୍ଧ କଳା ଡିଜାଇନକୁ ଜୀବନ୍ତ କରିବାକୁ ଚାଲିଲା ଚେଷ୍ଟା। ଦୃଢ଼ ଇଚ୍ଛାଶକ୍ତି ନେଇ ଅହରହ ଲାଗିଗଲେ କାମରେ। ପୁରା ପରିବାର ଚାତକ ଭଳି ଅନେଇ ରହିଗଲା ଶକ୍ତିଙ୍କ କାମ ଦେଖି।
ମୁଁ +2 ପଢ଼ିଲା ବେଳେ ସେ ବାଇକ୍ ଆକ୍ସିଡେଣ୍ଟରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ମୁଁ ହସ୍ପିଟାଲ ନେଇଥିଲେ, ମା ବାପା ହସ୍ପିଟାଲ ନେଇଥିଲେ। ସେଥିରେ ମୋର ଜଣାପଡ଼ିଲା କି ଆଉ ଦୁଇ ଗୋଡ଼ ଚଲିବ ନାହିଁ। ତ ତାପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଆଉ ପଢ଼ି ତ ପାରିଲି ନାହିଁ। ଆଉ ତାପରେ ମୁଁ ଯେହେତୁ ଗୋଟେ ବୁଣାକାର ଫ୍ୟାମିଲିର, ସେଥିପାଇଁ ମୁଁ ଏ ସମ୍ବଲପୁରୀ ଡିଜାଇନ୍ ଉପରେ କିଛି ଡିଜାଇନ୍ କାଟିବାକୁ ଚାହୁଁଛି। ନୂଆ ନୂଆ ଡିଜାଇନ୍ ବାହାର କରିକି ଶାଢ଼ୀମାନେ ବନା ହେଉଛି ମୋର। ମୟୂର ହେଲା, ତା ଗୋଟେ ଗୋଟେ ଥିମ୍କୁ ନେଇକି ମୁଁ ଡିଜାଇନ୍, ଗୋଟେ ଷ୍ଟୋରିକୁ ନେଇକି ମୁଁ ଡିଜାଇନ୍ କାଟିବାକୁ କରୁଛି। ସେ ଡିଜାଇନ୍ ଗୁଡ଼ାକ ଶାଢ଼ୀ ବଣି ବି ସାରିଲାଣି। ହଁ, ଆଦିବାସୀ ହେଲା, ଟ୍ରାଭେଲ୍ ଆର୍ଟ ହେଲା, ଆଉ ମୟୂର ଡିଜାଇନ୍ ହେଲା, ମାଛ ଡିଜାଇନ୍, ଏସବୁ କରୁଛି ଏବେ। ଆଉ ଏ କରିକି ମୋତେ ଏବେ ବହୁତ ଖୁସି ଲାଗୁଛି। ଏବେ ତ ମୁଁ ସରକାର କିଛି ସୁବିଧା ପାଉନାହିଁ। ତ କିଛି ସୁବିଧା ପାଇଲେ ମୁଁ ଠିକ୍ସେ ମୁଁ ଚଲିପାରିବି, ଇଣ୍ଡିପେଣ୍ଡେଣ୍ଟ ହେଇକି ଚଲିପାରିବି ମୁଁ ଏବେ। ଆଉ ଏବେ ପର୍ଯ୍ୟନ୍ତ ମୋତେ ତ କିଛି ସୁବିଧା ମିଳିନାହିଁ। ଘରେ ଯାହା କରୁଛି କରୁଛି, ଏମିତି କିଛି କାମ ଏ ଡିଜାଇନର ଉପରେ କିଛି କାମ ଦେଲେ ମୁଁ ସେ କାମକୁ କରିପାରିବି। ସେ କାମଟା କରିକି ମୋ ଟ୍ୟାଲେଣ୍ଟ ମୁଁ ବାକି ସବୁକୁ ଦେଖେଇ ପାରିବି। ହଁ, କିଛି ଋଣ ସୁବିଧା ହେଲେ କି କିଛି ଡିଜାଇନର ମୋର ନଲେଜ ଅଛି, ତେଣୁକରି ଡିଜାଇନ ଉପରେ କିଛି ମୋତେ କାମ ଦେଲେ କି ଟ୍ରେନିଂ କିଛି ଦେଲେ ମୁଁ ସେୟା କରିକି ଚଲିପାରିବି।
ଶକ୍ତି ଏବଂ ତାଙ୍କ ପରିବାର ଜାଣିଥିଲେ ଯେ ଗୋଡ଼ ଅଚଳ ହେବା ପରେ ବୋଧହୁଏ ସବୁକିଛି ସରିଗଲା। ବାପା ମାଙ୍କର ତିନି ଝିଅରେ ଗୋଟିଏ ବୋଲି ପୁଅ ସେ। ହେଲେ ଦୁର୍ଘଟଣା ବଦଳାଇଦେଲା ସବୁକିଛି। କିନ୍ତୁ ପରିସ୍ଥିତି ସହ ସଂଘର୍ଷ କରି ଏବେ ଶକ୍ତି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ତା ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଦୁଇ ଗୋଡ଼ ପୁରା, ଡକ୍ଟରମାନେ କହିଲେ କି ବିଲକୁଲ କେବେ ଚାଲି ନାଇପାରେ। ଆମେ ବହୁତ ନିରାଶ ହେଇଗଲୁ। କେନ୍ ହିସାବରେ ସଂକଳ୍ପ କାଣା କର୍ମା ବୋଲି ବହୁତ ଚିନ୍ତାରେ ଥିଲୁ। ଆଉ ଏବେ ତାହାକେ ପ୍ରୋତ୍ସାହନ ଦେଇକରି, ଆମେ ବୁଲିଆ ଲୋକ ତ, ଆମ ଡିଜାଇନ୍ ଉପରେ ଶାଢ଼ୀ ବନାବାର ଲୋକ, ବୋଲେ ଡିଜାଇନ୍ କେମିତି ବନାବା, ତାହାକେ ପ୍ରୋତ୍ସାହନ ଦେଇକି ସେ ଡିଜାଇନ୍ ଯେତେବେଳେ ବନେଇ ପାରିଲା ଆଉ ସେ ଡିଜାଇନ୍ ଯେତେବେଳେ ଆମେ ବିକି ସାରିଲୁ, ସେଇଟା ଦେଖିକିରି ଆମକୁ କି ବହୁତ ଭଲ ଲାଗୁଛେ।
ଆମେ ଜନ୍ମ ହେଲା ପରେ ବହୁତ ଆଶା କରିଥିଲୁ ଆମକୁ ପୁଷବା କରବା, ଆମେ ବୁଢ଼ା ବୁଢ଼ୀ ହେଲେ ଆମକୁ ପୁଷବା କରବା ବୋଲି ବହୁତ ଆଶା କରିଥିଲୁ। ଏହା ଆମେ ତାହାକେ ପୁଷବାର ପଡ଼ୁଛି।
ଗୋଡ଼ ସିନା କାମ କରୁନି, କିନ୍ତୁ ହାତର କମାଲରେ ସମ୍ବଲପୁରୀ ଶାଢ଼ୀ ପାଇଁ ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। କେମିତି କେଜାଣି ଲୋକେ ସିନା ଜାଣିଲେ, ହେଲେ ଅନେକ ଡେରିରେ ପଡ଼ିଲା ପ୍ରଶାସନ କାନରେ। ତେଣୁ ଶକ୍ତିଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା।
ସେ ଯଦି ମାନେ ବାନ୍ଧଶିଳ୍ପୀ, ତାହେଲେ ଆମର ଯେଉଁଟା ଅଛି ଡିଟିରୁ, ସେଇଟା ଯାହା ସ୍କିମ୍ ଅନୁସାରେ ପାଇବା କଥା ତାଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଆଉ ଟିକେ ମୋର ମାନେ ଟିକେ ଏନକ୍ୱାରି କରିକି ଆଉ ଯଦି କେଉଁ ସ୍କିମ୍ରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ସରକାରୀ ସାହାଯ୍ୟ ପାଇପାରିବେ, ତାର ଉପରେ ଆମେ ବିହିତ ପଦକ୍ଷେପ ନେବୁ।
ଏବେ ଶକ୍ତିଙ୍କ ଶକ୍ତି ବଢ଼ିଲେ ଆଉ କିଛି କମାଲ ଦେଖାଇବ ତାଙ୍କର ହାତ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟ। ଆପଣଙ୍କୁ ଶକ୍ତିଙ୍କ ଉଦ୍ୟମ କେତେ ପ୍ରେରଣା ଦେଉଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।